ସାଲିଆ ସାହିରେ ଅବକାରୀ ବିଭାଗର ମାରାଥନ ରେଡ୍। ଛଅ ଜାଗାକୁ ମିଳିଲା 6000 ଲିଟର ପୋଚ, 4000 ଲିଟର ରାଇସ୍ ପୋଚ, 12,000 ଲିଟରରୁ ଅଧିକ ମଦ ଜବତ। ସାଲିଆ ସାହିର ନୟାଗଡ଼ ବସ୍ତି, ମୁଣ୍ଡା ବସ୍ତି ସହ ଅନ୍ୟ ଚାରି ସ୍ଥାନରେ ଚାଲିଛି ଅବକାରୀ ବିଭାଗର ରେଡ୍। ଅବକାରୀ ବିଭାଗର ଚାରି ଟିମ୍ ସାଲିଆ ସାହିର ବିଭିନ୍ନ ଜାଗାରେ ଜାରି ରଖିଛି ରେଡ୍। ବାରମ୍ବାର ସାଲିଆ ସାହିରେ ଦେଶୀ ମଦ ଭାଟି ଖୋଜି ନଷ୍ଟ କରୁଛି ବିଭାଗ। ବର୍ତ୍ତମାନ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ କରୁଛି। ତେଣୁ ଅସ୍ୱାସ୍ଥ୍ୟକର ପରିବେଶରେ ଦେଶୀ ମଦ ଭାଟି କରୁଥିବା ଲୋକଙ୍କୁ ଚେତାବନୀ ଦେଇଛି ବିଭାଗ। ନଜରରେ ଆସୁଛି, ପୂର୍ବରୁ ରେଡ୍ ହୋଇଥିବା ସ୍ଥାନରେ ପୁଣି କିଛି ମାସ ବ୍ୟବଧାନରେ ପୁଣି ସମାନ ଜାଗାରେ ରନ୍ଧା ହେଉଛି ଦେଶୀ ମଦ, ଯାହା ଉପରେ କଡ଼ା ନଜର ରଖିବ ଅବକାରୀ ବିଭାଗ।
ରେଡି ସାର୍, ଆଜି ସାଲିଆ ସାହିରେ ବଡ଼ ଧରଣର ରେଡ୍ କରାଯାଇଥିଲା। କେତେଟା ମଦ ଭାଟି ଆପଣ ନଷ୍ଟ କଲେ ଆଉ କେତେ ଜଣଙ୍କୁ ଆପଣ ଏବେ ପର୍ଯ୍ୟନ୍ତ ଅଟକ ରଖିକି ପଚରାଉଚରା କରୁଛନ୍ତି?
ଆଜି ଆମେ ସକାଳୁ ଟୋଟାଲ ଚାରୋଟି ଡିଷ୍ଟିଲେସନ ପଏଣ୍ଟ ଉପରେ ରେଡ୍ କରିଛୁ। ତିନୋଟି ଡିଷ୍ଟିଲେସନ ପଏଣ୍ଟ ଆମେ ସେଠି ରାଇସ୍ ବେସ୍ଡ ପୋଚ ପାଇଥିଲୁ ଏବଂ ମଦ ବି ପାଇଥିଲୁ। ଚାରି ଜଣ ସେଠି ସେ ସଂକ୍ରାନ୍ତରେ ଆମେ ଅଟକ ରଖିଛୁ। ଆଉ ଶେଷ ଡିଷ୍ଟିଲେସନ ପଏଣ୍ଟ ଆମେ ଦେଖିଲୁ, ଏଇଟା ସୁଗାର ବେସ୍ଡ ଥିଲା। ଚିନିରୁ ଏବଂ ବିଭିନ୍ନ ପଚା ଫଳରୁ ସେମାନେ ମଦ ପ୍ରସ୍ତୁତ କରୁଥିଲେ। ପୋଚଟି ବିଶେଷ କରିକି ଚିନି ଆଉ ପଚା ଫଳ ବ୍ୟବହାର କରାଯାଇଛି।
ସାର୍, ବାରମ୍ବାର ରେଡ୍ ସତ୍ତ୍ୱେ ଏଭଳି କାରଖାନା ଠାବ ହେବା ଇଏ ଗୋଟେ ଚ୍ୟାଲେଞ୍ଜ ନୁହେଁ କି ଆପଣଙ୍କ ପାଇଁ?
ନିଶ୍ଚିତ ଭାବେ। ସାଲିଆ ସାହି ଯେହେତୁ ତାର ଆକାରରେ ଏବଂ ଲୋକ ସଂଖ୍ୟାରେ ବହୁତ ବଡ଼ ଆଉ ଏଠାରେ ବହୁତ ଅଞ୍ଚଳରୁ ଲୋକ ଆସିକି ରହୁଛନ୍ତି, ଇଲିଗାଲ ଡିଷ୍ଟିଲେସନ କରୁଥିବା ଲୋକମାନେ ମଧ୍ୟ ବହୁତ ଅଛନ୍ତି। ଆମେ ଯେତେ ଥର ରେଡ୍ କଲେ ମଧ୍ୟ କିଛି ମାତ୍ରାରେ କମିଥିଲା। ସେଇ ଯୋଗୁଁ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାୟ ବର୍ଷେ ଧରିକି ଏଠି ଡିଷ୍ଟିଲେସନ କମି ଯାଇଥିଲା। ବାହାରୁ ସେମାନେ ଏ ଭୁବନେଶ୍ୱରର ବସ୍ତି ଅଞ୍ଚଳକୁ ମଦ ସବୁ ଆସୁଥିଲା ଅନ୍ୟାନ୍ୟ ଅଞ୍ଚଳରୁ, ଲାଇକ୍ ଆଠଗଡ଼ରୁ ଏବଂ ଗଞ୍ଜାମରୁ, ମୟୂରଭଞ୍ଜରୁ, ଏସବୁ ସ୍ଥାନରୁ ମଦ ଆସୁଥିଲା ଏବଂ ଆମେ ସେଗୁଡ଼ିକୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରିଥିଲୁ ଏବଂ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେଇଥିଲୁ। ଏହା ଭିତରେ ଆମେ ବହୁତ ଗୁଡ଼େ ଫୋର୍ ହ୍ୱିଲର୍ସ, ଟୁ ହ୍ୱିଲର୍ସ ଜବତ କରିଛୁ। ତ ବର୍ତ୍ତମାନ ସେଥିରୁ ଯେତେବେଳେ ସେ ବାଟଟା ଟିକେ ତାଙ୍କ ପାଇଁ ଟାଇଟ୍ ହେଇଗଲା, ସେମାନେ ପୁଣି ଏଠି ଡିଷ୍ଟିଲେସନଟା ଆମର ଏପଟେ ସାଇଡଟା ଯେହେତୁ ଆମେ ଦେଖିବା ଟିକେ ରହିଯାଇଥିଲୁ, ଏପଟେ ପୁଣି ଡିଷ୍ଟିଲେସନ ଗ୍ରୋ କରିଛି ଏବଂ ଏହାକୁ ଆମେ ଦେଖୁଛୁ। ଭବିଷ୍ୟତରେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସମାନ ପଏଣ୍ଟରେ ଆମେ ଦେଖୁଛୁ।
ହଁ।
ସେଇଠାରୁ ହିଁ ମଦ ଭାଟି ପୁଣି ସେ ସମାନ ପଏଣ୍ଟରେ ପୁଣି ହେବାର ରିଜନ କଣ?
ହଁ। କିଛି ଦିନ ପାଇଁ ରେଡ୍ ପରେ କିଛି ଦିନ ପାଇଁ ବା କିଛି ମାସ ପାଇଁ ବନ୍ଦ କରିଦିଅନ୍ତି ବା ସେଠି ଯୋଉମାନେ ସେ କାର୍ଯ୍ୟରେ ଲିପ୍ତ ଥାଆନ୍ତି ପଳେଇ ଯାଆନ୍ତି ଛାଡ଼ିକି, ପୁଣି ଆସିକି ସେମାନେ ଏଇଭଳି ବ୍ୟବସାୟ କରନ୍ତି।
କିଛି କଡ଼ା କାର୍ଯ୍ୟାନୁଷ୍ଠାନ?
ହଁ, ତାଙ୍କ ବିରୁଦ୍ଧରେ ଆମେ କେସ୍ କରୁ ଏବଂ କେସ୍ କଲା ପରେ ସେମାନେ କୋର୍ଟରେ ତାଙ୍କର ଟ୍ରାଏଲ ଚାଲେ। ଆଉ କେବେ କେବେ ମଧ୍ୟ ଏହା ବି ହେଇଛି ଯେ ଏ ଅଞ୍ଚଳରେ ଯଦି ସେମିତି ସରକାରୀ ଜାଗାରେ କିଏ ଇଲିଗାଲ ଡିଷ୍ଟିଲେସନ କରୁଛି, ସେମାନଙ୍କର ସେ ଡିଷ୍ଟିଲେସନର ଯୋଉ ଘର ଷ୍ଟ୍ରକ୍ଚର ଆମେ ଭାଙ୍ଗିଛୁ। ଆଉ ଆଜି ଯୋଉ ଘରଟିକି ଆମେ ଦେଖିଲୁ, ବହୁତ ବଡ଼ କଂକ୍ରିଟ ଘରଟିଏ ଏବଂ ଆଜବେଷ୍ଟସ୍ ରୁଫ୍ ଯଦିଓ, କିନ୍ତୁ ୱେଲ୍ ବିଲ୍ଟ ଘରଟିଏ, ଲୁହା ଆଙ୍ଗେଲ ଦେଇକି ତିଆରି କରାହେଇଛି। ଆଉ ଗଳି ସନ୍ଧି ଭିତରେ ହେଇକି ଯାଇ ରାସ୍ତା, ସଂକୀର୍ଣ୍ଣ ରାସ୍ତା ଦେଇକି ଆମକୁ ଯିବାକୁ ପଡିଥିଲା ସେ ଜାଗାକୁ। ଆଉ ସେଠି କିଛି ବାହାର ଲୋକ ଭଡ଼ା ନେଇକି ରହୁଛନ୍ତି। ତେଣୁକରି ହଠାତ୍ କରିକି କିଛି ପଦକ୍ଷେପ ଆମେ ଆଜି ଡେଟ୍ରେ ନେଇନାହୁଁ, କିନ୍ତୁ ତଦନ୍ତ ପରେ ଆମେ ଘରର ଓନର କିଏ ଏବଂ କୋଉ କାରଣ ପାଇଁ ସେ କାହାକୁ ଭଡ଼ା ଦେଇଥିଲା ଏବଂ କିଏ ଏଠି ଡିଷ୍ଟିଲେସନ କରୁଥିଲା ଜାଣିଲା ପରେ ଆମେ ତା ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
କେତେ ଲିଟର ମଦକୁ ନଷ୍ଟ କଲେ ଆପଣ?
ଆଜି ପାଖାପାଖି 4000 ଲିଟର ପୋଚ ଆମେ ନଷ୍ଟ କରିଛୁ ଏବଂ 1000 ଲିଟର ଚିନି ପୋଚ ଏଠି, ଚିନି ବେସ୍ଡ ମୋର ଦେନ୍ 1000, ପାଖାପାଖି 1100 ଲିଟର ଭଳି ଚିନି ଆଉ ଫଳ ମିଶ୍ରିତ ପୋଚ ଆମେ ନଷ୍ଟ କରିଛୁ। ଆଉ ବାକି ରାଇସ୍ ବେସ୍ଡ ପୋଚ 3000 ଲିଟର ଭଳି ନଷ୍ଟ କରିଛୁ।
ସାର୍, ଯୋଉମାନେ ସାଲିଆ ସାହିରେ ଏଇଭଳି ଘର କରିକି, ସରକାରୀ ଜାଗାରେ ଘର କରିକି ଏଭଳି ଦେଶୀ ମଦ କାରଖାନା କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ତାଗିଦ କଣ?
ଆମେ ତ ନିହାତି କହିବୁ ଯେ ଏମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ବାରମ୍ବାର ଏମାନଙ୍କୁ କେସ୍ ଦେଲା ପରେ ମଧ୍ୟ ଏମାନେ ଖସି ଆସିଲା ପରେ, ଜେଲରୁ ବାହାରିଲା ପରେ ପୁଣି ଏଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଏଗୁଡ଼ିକ ବହୁତ ଅନହାଇଜେନିକ କଣ୍ଡିସନରେ ସେମାନେ ତିଆରି କରୁଛନ୍ତି। ଯଦିଓ ବସ୍ତି ଅଞ୍ଚଳରେ ଏ ମଦ ଗୁଡ଼ିକ ଶସ୍ତାରେ ଆଭେଲେବୁଲ ହେଇଯାଉଛି ଏବଂ ବସ୍ତି ବାସିନ୍ଦାମାନେ ଏକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି, ଏହା ଠିକ ନୁହଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ଏବଂ ସେଥିପାଇଁ ଏକୁ ଗ୍ରହଣ କରନ୍ତୁ ନାହିଁ।
ଅଫେଣ୍ଡରଙ୍କ ପାଇଁ କଣ ସାର୍ ଷ୍ଟ୍ରିକ୍ଟ ମାନେ ଆପଣ ପଦକ୍ଷେପ ନେବେ ସାର୍?
ହାବିଚୁଆଲ ଅଫେଣ୍ଡର ଲିଷ୍ଟ ଆମର ଗୋଟେ ରହିଛି ଏବଂ ହାବିଚୁଆଲ ଅଫେଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କୁ 110ରେ ବୁକ୍ କରିକି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।